ଆସିକା ନିର୍ବାଚନ ମଣ୍ଡଳୀର କେନ୍ଦୁପଦର, ନିମିନା ଓ ବାଙ୍ଗରଡ଼ାଠାରେ ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆସିକା ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ ସ୍ତରୀୟ କମିଟି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଧାକୃଷ୍ଣ ମଠ ନିକଟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ କୁମାର ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରି ଅତିଥିମାନଙ୍କ ପରିଚୟ ପ୍ରଦାନ ସାଙ୍ଗକୁ ୱାର୍ଡ କମିଟି ସମ୍ମିଳନୀ ଉପରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଆସିକା ବିଧାୟକ ଦେବରାଜ ମହାନ୍ତି, ବିଜେଡି ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ବିହାରୀ ପାଢ଼ୀ, ସିଦ୍ଧନଈ ସରପଞ୍ଚ ନନ୍ଦକୁମାର ବିଷୋୟୀ, ଦେବଭୂମି ସମିତି ସଭ୍ୟ ସନ୍ତୋଷ ନାହାକ, ଖଣ୍ଡଦେଉଳି ସମିତି ସଭ୍ୟ ଶିବରାମ ଗୌଡ଼, ବିଜେଡିର କୋଷାଧ୍ୟକ୍ଷ ରତ୍ନାକର ନାହାକ, ଆସିକା ନଗର ସଭାପତି ସୂର୍ଯ୍ୟପ୍ରକାଶ ରାଓ, ଉପସଭାପତି ପ୍ରଶାନ୍ତ ମୁନି, ଜିଲ୍ଲା ପରିଷଦ ଗୌରହରି ବେହେରା, ଜିଲ୍ଲା ପରିଷଦ କୋକରାମ ଜେନା, ଗହଙ୍ଗୁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କବିସୂର୍ଯ୍ୟ ନଗର ବିଜେଡି ବ୍ଲକ ସମ୍ପାଦକ ସତ୍ୟବାନ ସାହୁ, ରବୀନ୍ଦ୍ରନାଥ ପୋଲାଇ, ସନ୍ତୋଷ କୁମାର ପୋଲାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବୈଠକରେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ କହିଥିଲେ। ଏହା ସହିତ ଦଳୀୟ ନୀତି ଓ ସରକାରଙ୍କ ଜନହିତକାରୀ ଯୋଜନାର ଫଳପ୍ରଦ କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ନିକଟରେ ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ଅତିକ୍ରମ କରି 22 ବର୍ଷରେ ପାଦ ଥାପିଥିବା ବେଳେ ସାଧାରଣ ଜନତାଙ୍କ ହିତ ପାଇଁ ଏହି ଦଳ ସର୍ବଦା ଆଗରେ ରହିଛି ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଶିଳ୍ପାୟନ, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ମମତା ଯୋଜନା, ଟଙ୍କିକିଆ ଚାଉଳ, ଆହାର ଯୋଜନା, ମିଶନ ଶକ୍ତି, ବିଜୁ କୃଷକ କଲ୍ୟାଣ ଯୋଜନା ସମେତ ଅନ୍ୟାନ୍ୟ ଯୋଜନା ଉପରେ କହିଥିଲେ। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।